ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ଅଟେ, କାହିଁକିନା ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ ଆପଣଙ୍କର ଜୁଲାଇ ମାସ 2025 କିପରି କଟିବ ଏବଂ ତା ସହିତ ଆପଣମାନେ ଜାଣିବେ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ କିପରି ରହିବ ଏବଂ ଏହି ମାସରେ ନବଗ୍ରହଙ୍କର ସ୍ଥିତି ଆପଣଙ୍କ ପାଇଁ କିପରି ରହିଅଛି ଏବଂ ନବଗ୍ରହ ଆପଣଙ୍କୁ କେଉଁଭଳି ଭାବରେ ଫଳ ପ୍ରଦାନ କରୁଛନ୍ତି, ଯଦି ଅଶୁଭତ୍ୱ ପ୍ରଦାନ କରୁଛନ୍ତି, ଶେଷରେ ପ୍ରତିକାର ମଧ୍ୟ ରହିବ। ତେବେ ଦର୍ଶକ ବନ୍ଧୁ, ଆପଣ ନିଶ୍ଚିତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣଙ୍କ ବିଷୟରେ ମଧ୍ୟ ଭଲ ଭାବରେ ଜାଣିପାରନ୍ତୁ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ସଦାମନରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିନେବା। ଦେଖନ୍ତୁ, ଆପଣଙ୍କର ସିଂହ ରାଶି। ସିଂହ ରାଶିର ପ୍ରଥମ ଗୃହରେ ମଙ୍ଗଳଙ୍କ ସହ କେତୁ ଅବସ୍ଥାନ କରିଛନ୍ତି। ସପ୍ତମ ଗୃହରେ ରାହୁ ଅବସ୍ଥାନ କରିଛନ୍ତି। ଅଷ୍ଟମ ଗୃହରେ ଶନି ଅବସ୍ଥାନ କରିଛନ୍ତି। ଦଶମ ଗୃହରେ ଶୁକ୍ର ଅବସ୍ଥାନ କରିଛନ୍ତି। ଏକାଦଶ ଗୃହରେ ସୂର୍ଯ୍ୟଙ୍କ ସହ ଗୁରୁ ଅବସ୍ଥାନ କରିଛନ୍ତି। ଦ୍ୱାଦଶ ଗୃହରେ ବୁଧ ଅବସ୍ଥାନ କରିଛନ୍ତି। ତ ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ। ଦେଖନ୍ତୁ, ସ୍ୱାସ୍ଥ୍ୟ ଘର ପ୍ରଥମ ଘରରୁ ହିଁ ଜଣାପଡ଼େ। ଇମ୍ୟୁନିଟି ସିଷ୍ଟମର ଗୃହ ମଧ୍ୟ ପ୍ରଥମ ଗୃହ ହୋଇଥାଏ। ତ ପ୍ରଥମ ଘରର ସ୍ୱାମୀ ବା ଆପଣଙ୍କ ରାଶିର ସ୍ୱାମୀ ହେଲେ ସୂର୍ଯ୍ୟ। ସୂର୍ଯ୍ୟ ଆପଣଙ୍କର ଏକାଦଶ ଗୃହରେ ଅବସ୍ଥାନ କରିଛନ୍ତି, କିନ୍ତୁ ଦ୍ୱାଦଶ ଗୃହକୁ ଚାଲିଯିବେ କେତେବେଳେ? 16 ଜୁଲାଇକୁ। ତ ଯେ ପର୍ଯ୍ୟନ୍ତ ଗୁରୁ ସରି ସୂର୍ଯ୍ୟ ଏକାଦଶ ଗୃହରେ ଅବସ୍ଥାନ କରିଛନ୍ତି, ଆପଣଙ୍କ ପାଇଁ ବହୁତ ଭଲ ଅଛି, ଲାଭ ମଧ୍ୟ ଦେବେ। କିନ୍ତୁ ଯେତେବେଳେ ସୂର୍ଯ୍ୟ ଆପଣଙ୍କର ଦ୍ୱାଦଶ ଗୃହକୁ ଆସିବେ, ଆପଣଙ୍କର ଇମ୍ୟୁନିଟି ସିଷ୍ଟମକୁ ଡାଉନ୍ କରିଦେବେ, ଟିକେ କମଜୋର କରିଦେବେ, କାହିଁକିନା ଦ୍ୱାଦଶ ଗୃହ କୁଣ୍ଡଳୀରେ ଖରାପ ବୋଲି ମାନାଯାଏ। ତ ଜୁଲାଇ 16 ପରେ ଆପଣ ଯଦି କୁଆଡ଼େ ଟ୍ରାଭେଲ୍ କରୁଛନ୍ତି, କୁଆଡ଼େ ଯାଉଛନ୍ତି କିମ୍ବା କେଉଁଠି ଘରେ ବି ହେଉନା କାହିଁକି ଆପଣ ଯଦି ରହୁଛନ୍ତି, ସବୁ ଜିନିଷ ଜଲ୍ଦି ଜଲ୍ଦି ଆପଣଙ୍କ ଦେହରେ ଲାଗିଯାଇପାରେ। ଯେମିତିକି ଆପଣଙ୍କର ପେଟଜନିତ ସମସ୍ୟା ହେବ, ଥଣ୍ଡା ହେଇଯିବ, ଜ୍ୱର ହେଇଯିବ, ହଠାତ୍ ସବୁ ହେବ, ଇନଫେକ୍ସନ୍ ହେଇଯାଇପାରେ, ଆଲର୍ଜି ମଧ୍ୟ ହେଇପାରେ। ତ 16 ଜୁଲାଇରୁ ଆରମ୍ଭ କରି 28 ଜୁଲାଇ ମଧ୍ୟରେ ଆପଣଙ୍କୁ ବହୁତ ଭାବରେ ଧ୍ୟାନ ଦେବାକୁ ପଡ଼ିବ ସ୍ୱାସ୍ଥ୍ୟ ଉପରେ। କିନ୍ତୁ 16 ଜୁଲାଇ ପୂର୍ବରୁ ଆପଣଙ୍କ ପାଇଁ ବହୁତ ଭଲ ଅଛି, ଯେହେତୁ ସୂର୍ଯ୍ୟ ଏକାଦଶ ଗୃହରେ ରହିବେ, ଲାଭ ସ୍ଥାନରେ ରହିବେ, ଆପଣଙ୍କର ଶରୀର କ୍ଷତି ହେବ ନାହିଁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା କିପରି ରହିବ। ଦେଖନ୍ତୁ, ଶିକ୍ଷା କ୍ଷେତ୍ରର ଗୃହ ହେଉଛି ପଞ୍ଚମ ଗୃହ। ତ ପଞ୍ଚମ ଗୃହର ଅଧିପତି ରହିଲେ ଗୁରୁ ବୃହସ୍ପତି। ଗୁରୁ ବୃହସ୍ପତି ଆପଣଙ୍କର ଏକାଦଶ ଗୃହରେ ରହିଛନ୍ତି ଆଉ ପଞ୍ଚମ ଗୃହକୁ ଦୃଷ୍ଟି ଦେଉଛନ୍ତି। ଶନିଙ୍କର ଦୃଷ୍ଟି ମଧ୍ୟ ପଞ୍ଚମ ଗୃହରେ ପଡ଼ିଛି। ତେଣୁ ଆପଣ ଯଦି ବଡ଼ ଡିସିସନ୍ ନେବା ପାଇଁ ଚାହୁଁଛନ୍ତି, ଶନି ହେଉଛନ୍ତି କ'ଣ? କର୍ମକାରକ, କର୍ମ ଫଳର ଦାତା। ଗୁରୁ ହେଉଛନ୍ତି ଜ୍ଞାନର କାରକ। ତାମାନେ ଆପଣ କିଛି ଜ୍ଞାନ ପ୍ରଦାନ ଆପଣଙ୍କୁ ହେବ ଏବଂ କର୍ମ ମଧ୍ୟ କରିବେ। ତ କିଛି କାମ ଆପଣ କରିପାରନ୍ତି ପାଠପଢ଼ାକୁ ନେଇକି। ଯଦି ଡିସିସନ୍ ନେବାର ଅଛି, ତ ବହୁତ ଦିନଠୁ ଆପଣ ଭାବୁଛନ୍ତି, ସେ ଡିସିସନ୍ଟା ନେଇପାରୁନଥିଲେ, ଅଟକି ଯାଇଥିଲା, ଭାବି ପାରୁନଥିଲେ କେମିତି କରିବେ, କ'ଣ କରିବେ, କେଉଁଠି ଆଡ଼ମିସନ୍ କଲେ ଭଲ ହେବ କି କେମିତି ପଢ଼ିବି, ମନ ଲାଗୁନି, ଏବେ ଆପଣ ନିଶ୍ଚିତ କରିବେ, କାହିଁକିନା ଗୁରୁ ବୃହସ୍ପତି ଆପଣଙ୍କର ପଞ୍ଚମ ଗୃହକୁ ଦୃଷ୍ଟି ଦେଉଛନ୍ତି। ଆଉ ଯେଉଁମାନେ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ପ୍ରସ୍ତୁତ ହେଉଛନ୍ତି, ଗଭର୍ଣ୍ଣମେଣ୍ଟ ସେକ୍ଟର ପାଇଁ କିଛି ପ୍ରସ୍ତୁତ ହେଉଛନ୍ତି କିମ୍ବା କେଉଁଠି ଫର୍ମ ଫିଲ୍ଅପ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା କିଛି ଆଡ଼ମିସନ୍ କରିବା ପାଇଁ ଭାବୁଛନ୍ତି, ତ ଏଇ ମାସ ଆପଣଙ୍କ ପାଇଁ ସପୋର୍ଟିଭ୍ ରହିବ। ଆପଣ କରିନିଅନ୍ତୁ, ପାଠ ବହୁତ ଭଲ ରହିବ, କାରଣ ଗୁରୁ ବୃହସ୍ପତି ନିଜ ଗୃହକୁ ଦୃଷ୍ଟି ପକାଉଛନ୍ତି ଆଉ ଶନି ବି ଦେଖୁଛନ୍ତି ପଞ୍ଚମ ଗୃହକୁ। ତେଣୁ କୌଣସି ସମସ୍ୟା ଦେବେ ନାହିଁ, ଓଲଟି ଆପଣଙ୍କର କର୍ମ କରାଇବେ। ପାଠ ପଢ଼ାରେ ମନ ଲାଗୁନଥିଲା, ବର୍ତ୍ତମାନ ପାଠ ପଢ଼ାରେ ମନ ଲାଗିବ, ଆପଣଙ୍କର ସବୁ କାର୍ଯ୍ୟ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ ବିଷୟରେ। ତ ପ୍ରେମ ଜୀବନର ଗୃହ ମଧ୍ୟ ସେଇ ପଞ୍ଚମ ଗୃହ ହୋଇଥାଏ। ଆପଣ ଜାଣିଲେ ବିଦ୍ୟାର୍ଥୀ, ଶିକ୍ଷା କ୍ଷେତ୍ରର ଗୃହ ପଞ୍ଚମ ଗୃହ। ହଁ, ସନ୍ତାନଙ୍କର ଗୃହ ମଧ୍ୟ ପଞ୍ଚମ ଗୃହ ହୋଇଥାଏ। ମେଣ୍ଟାଲିଟି, ଆମର ବୁଦ୍ଧିର ଗୃହ ମଧ୍ୟ ପଞ୍ଚମ ଗୃହ ହୋଇଥାଏ ଏବଂ ପ୍ରେମ ଜୀବନର ଗୃହ ମଧ୍ୟ ପଞ୍ଚମ ଗୃହ ହୋଇଥାଏ। ତ ପଞ୍ଚମ ଗୃହର ସ୍ୱାମୀ ଆପଣ ଜାଣିଲେ କି ଗୁରୁ ବୃହସ୍ପତି। ଗୁରୁ ବୃହସ୍ପତି ଆପଣଙ୍କର ଏକାଦଶ ଗୃହରେ ଅବସ୍ଥାନ କରିଛନ୍ତି ଆଉ ସୂର୍ଯ୍ୟଙ୍କ ସହିତ ଅବସ୍ଥାନ କରିଛନ୍ତି। ତ ପଞ୍ଚମ ଘରର ସ୍ୱାମୀ ଏବଂ ପ୍ରଥମ ଘରର ସ୍ୱାମୀ ଦୁଇ ଜଣ ଏକା ସାଙ୍ଗରେ ଅବସ୍ଥାନ କରିଛନ୍ତି ଏକାଦଶ ଗୃହରେ। ଏକାଦଶ ଗୃହ ହେଉଛି କ'ଣ? ଇଚ୍ଛା ଶକ୍ତିର ଗୃହ, କାମ ଭାବର ଗୃହ, ସ୍ୱପ୍ନର ଗୃହ। ତେଣୁ 16 ଜୁଲାଇ ପୂର୍ବରୁ ଜୀବାତ୍ମା ଯୋଗ ବନୁଛି। ଜୀବ ହେଉଛି କିଏ? ଗୁରୁ। ସୂର୍ଯ୍ୟ ହେଉଛନ୍ତି ଆତ୍ମା ଅଟନ୍ତି। ତେଣୁ ବହୁତ ଭଲ ଯେହେତୁ ସଂଯୋଗ ଘଟୁଛି, ମାନେ 16 ଜୁଲାଇ ପୂର୍ବରୁ ଆପଣ ଦୁଇ ଜଣଙ୍କ ସମ୍ପର୍କ ଲେଲା ମଜନୁ ଭଳି ସମ୍ପର୍କ ରହିବ, କାହିଁକି ନା ଗୁରୁ ବୃହସ୍ପତି ଏବଂ ସୂର୍ଯ୍ୟ ଯେଉଁଠି ଏକାଠି ରହିଛନ୍ତି ଏକାଦଶ ଗୃହରେ, କାମ ଭାବ ଗୃହରେ ଏକାଠି ରହିଛନ୍ତି, ଇଚ୍ଛା ଭାବ ଗୃହରେ ଏକାଠି ରହିଛନ୍ତି, ତ ଭଲ ସଂଯୋଗ ରହିବ ହିଁ ରହିବ। ହେଲେ 16 ଜୁଲାଇ ପରେ କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ସୃଷ୍ଟି ହୋଇପାରେ, କାରଣ ସୂର୍ଯ୍ୟ ଚାଲିଯିବେ ଦ୍ୱାଦଶ ଗୃହକୁ, ଗୁରୁ ତ ରହିବେ ଏଠି ଗୋଟେ ବର୍ଷ ଧରିକି। ତେଣୁ ସୂର୍ଯ୍ୟ ଯେହେତୁ ଚାଲିଯିବେ ଆଉ ସେ ଯୋଗ ବନିବ ନାହିଁ, ତେଣୁ ଦୁଇ ଜଣଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ବନେଇକି ଆପଣ ଚାଲିପାରିବେ ନାହିଁ। ସିଏ କିଛି କଥା କହିବେ, ଆପଣ କିଛି କଥା କହୁଥିବେ, ରାଗରୁଷା ହେଉଥିବ, ଝଗଡ଼ାଝାଣ୍ଟି ହେଉଥିବ, ଅଣ୍ଡରଷ୍ଟାଣ୍ଡିଂ ବନେଇକି ଚାଲିବେନି, ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଯିବ। ତେଣୁ ଆପଣ 16 ଜୁଲାଇ ପର୍ଯ୍ୟନ୍ତ ଭଲ ଯେହେତୁ ଦେଖାଦେଉଛି, ଭଲ ରହିବ। କିନ୍ତୁ 16 ଜୁଲାଇ ପରେ ଆପଣଙ୍କୁ ଟିକେ ପ୍ରେମ ଜୀବନରେ ଯେମିତି ଝଗଡ଼ାଝାଣ୍ଟି ନ ହେଉ, ଦୁଇ ଜଣଙ୍କ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ନ ହେଉ, ଯୁକ୍ତିତର୍କ ନ ହେଉ, ସେଇଟା ଟିକେ ଧ୍ୟାନ ଦେବାକୁ ପଡ଼ିବ। ଏଇଟା ଗୋଚର ହିସାବରେ କୁହାଯାଉଛି, ସମସ୍ତଙ୍କ ଜୀବନରେ ଏଇଟା ଘଟିବ ବୋଲି ମାନେ ନାହିଁ, କିନ୍ତୁ ନିଶ୍ଚିତ ଏଇଟା ଘଟିକି ରହିବ। ତ ମଙ୍ଗଳ ମଧ୍ୟ ଆପଣଙ୍କର ପ୍ରଥମ ଗୃହରେ ଅବସ୍ଥାନ କରିଛନ୍ତି। ଆପଣଙ୍କର ଦେଖିବେ 16 ଜୁଲାଇ ପରେ ନିଶ୍ଚିତ ଟିକେ ଝଗଡ଼ାଝାଣ୍ଟି ହେଇପାରେ। ସୂର୍ଯ୍ୟ ଏଠି ଖରାପରେ ରହିବେ, ମଙ୍ଗଳ ମଧ୍ୟ ଖରାପରେ ଅଛନ୍ତି। ତେଣୁ ଆପଣ ପେସେନ୍ସ ରଖନ୍ତୁ। ଆପଣ ଯାହାକୁ ଭଲ ପାଉଛନ୍ତି ତାଙ୍କ କଥା ଟିକେ ବୁଝନ୍ତୁ, ଆଉ ସେ ବି ଆପଣଙ୍କ କଥା ବୁଝନ୍ତୁ। ଦୁଇ ଜଣ ଦୁଇ ଜଣଙ୍କର କଥା ଯଦି ବୁଝିବେ, ଦୁଇ ଜଣଙ୍କ ମନକୁ ଯଦି ବୁଝିବେ, ଯେତେ ଯାହା ହେଲେ ବି ଝଗଡ଼ାଝାଣ୍ଟି କଲେ ବି ସାଙ୍ଗେ ସାଙ୍ଗେ ପୁଣି ମିଶିଯିବେ, ଦେଖିବେ ସବୁକିଛି ଠିକ୍ ରହିବ। ନହେଲେ ଏମିତି ଝଗଡ଼ାଝାଣ୍ଟି ହେଉଥିବ, ସନ୍ଦେହ ବଢ଼ୁଥିବ, ପ୍ରେମ ଜୀବନରେ ଅଶାନ୍ତି ସୃଷ୍ଟି ହେଉଥିବ। ତେଣୁ ବିଶେଷ ଭାବରେ 16 ଜୁଲାଇ ପରେ ଆପଣଙ୍କୁ ଧ୍ୟାନ ରଖିବା ପାଇଁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ ବିଷୟରେ। ତ ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହର ଅଧିପତି ରହିଲେ ଶନି। ଶନି ଆପଣଙ୍କର ଅଷ୍ଟମ ଗୃହରେ ଅବସ୍ଥାନ କରିଛନ୍ତି, ସପ୍ତମ ଗୃହରେ ରାହୁ ଅବସ୍ଥାନ କରିଛନ୍ତି। ତ ଦୁଇଟି ତରିକାରେ ଆପଣଙ୍କ ପାଇଁ ଖରାପ ରହିଛି। ଶନି ଆଉ ସପ୍ତମ ଘରର ସ୍ୱାମୀ ହେଇକି ଏଠି ଅଷ୍ଟମରେ ଅଛନ୍ତି। ଅଷ୍ଟମରେ କୁଣ୍ଡଳୀ ଖରାପ ବୋଲି ମାନାଯାଏ, ଆଉ ରାହୁ ଖରାପ ଗ୍ରହ ଅଟନ୍ତି, ସପ୍ତମରେ ରହିଛନ୍ତି। ତ ଦେଖିବେ ଆପଣଙ୍କର ଜୀବନସାଥୀ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ, ଜୀବନସାଥୀର ଗୃହ ମଧ୍ୟ ସପ୍ତମ ଗୃହ ହୋଇଥାଏ, ପାର୍ଟନରସିପ୍ ବିଜନେସ୍ର ଗୃହ ମଧ୍ୟ ସପ୍ତମ ଗୃହ ହୋଇଥାଏ। ତେଣୁ ଆପଣ ଦେଖିବେ ଆପଣଙ୍କର ଜୀବନସାଥୀ ଯେଉଁ ରହିଲେ ତାଙ୍କର ଶରୀର କେଉଁଠି ନା କେଉଁଠି ଖରାପ ଦେଖା ଦେଇପାରେ, ଟିକେ ତାଙ୍କ ଶରୀର ଅପ୍ ଡାଉନ୍ ରହିପାରେ। ଦେଖିବେ ତାଙ୍କର ମାନେ ପାଦ ଥକିଯିବ କିମ୍ବା ଜଏଣ୍ଟ ପେନ୍ ହେବ କିମ୍ବା କାନ୍ଧ ପେନ୍ ହେବ କିମ୍ବା କିଛି ନା କିଛି ସମସ୍ୟା ତାଙ୍କ ଭିତରେ ଦେଖାଯିବ ନିଶ୍ଚିତ। ମୁଣ୍ଡ ବ୍ୟଥା ହେଇପାରେ, ଏମିତି କିଛି କାରଣ ନଥିବ, ବ୍ୟାକ୍ ପେନ୍ ହେଉଥିବ, ଶରୀର ଖରାପ ହେବ, ଏଇଟା ମଧ୍ୟ ଦେଖାଯାଉଛି। କିନ୍ତୁ ଏଇଟା ଯଦି ନ ହେଉଛି, ଆପଣଙ୍କର ଦୁଇ ଜଣଙ୍କ ଭିତରେ, ଜୀବନସାଥୀ ଏବଂ ଆପଣଙ୍କ ଭିତରେ ଛୋଟ ଛୋଟ କଥାରେ ନେଇକି ରାଗରୁଷା ହେଇପାରେ, ଯୁକ୍ତିତର୍କ ହୋଇପାରେ, କିମ୍ବା ସେ ରୁଷି ପାରନ୍ତି କିମ୍ବା ଆପଣ ରୁଷି ପାରନ୍ତି, କିମ୍ବା ଆପଣ ଯାହା କଥା କହିବେ ସେଇ କଥା ତାଙ୍କୁ ଭଲ ଲାଗିବ ନାହିଁ କିମ୍ବା ତାଙ୍କ କଥା ଆପଣଙ୍କୁ ଭଲ ଲାଗିବ ନାହିଁ। କାହିଁକି ଏମିତି ହେଉଛି? କାରଣ ଦୀର୍ଘ 18 ବର୍ଷ ପରେ ରାହୁ ସପ୍ତମ ଗୃହରେ ଆସିଛନ୍ତି, ହେଲା, ସିଏ ରହିବେ ଏଇନାକେ ଦେଢ଼ ବର୍ଷ ଧରିକି। ତେଣୁ ବୈବାହିକ ଜୀବନରେ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ। ତା ସହିତ ଯେଉଁ ଶନି ରହିଲେ ସପ୍ତମ ଘରର ସ୍ୱାମୀ, ଦୀର୍ଘ 30 ବର୍ଷ ପରେ ଆପଣଙ୍କର ଅଷ୍ଟମ ଗୃହରେ ଅବସ୍ଥାନ କରିଛନ୍ତି। ଅଷ୍ଟମ ଗୃହ କୁଣ୍ଡଳୀରେ ଖରାପ ବୋଲି ମାନାଯାଏ, ରୋଗର ଗୃହ। ତେଣୁ ତା ସହିତ ଆପଣଙ୍କର ଶନି ଢିଆ ମଧ୍ୟ ଚାଲିଛି, ମାନେ ସବୁ ପ୍ରକାର ଅସୁବିଧା ଏଇ ବୈବାହିକ ଜୀବନରେ ଦେଖାଦେଉଛି। ତ ଆପଣଙ୍କୁ ଧ୍ୟାନ ରଖିବା ପାଇଁ ତ ପଡ଼ିବ। ଆପଣ ବୈବାହିକ ଜୀବନରେ ଯେମିତି ଖିଟମିଟ ନ ଲାଗୁ, ଯୁକ୍ତିତର୍କ ନ ହଉ, ସେଇଟା ଆପଣ ଚିନ୍ତା କରନ୍ତୁ ଆଉ ଦୁଇ ଜଣଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ବନେଇକି ଚାଲନ୍ତୁ। ଯଦି ସେସବୁରେ ଧ୍ୟାନ ଦେବେ ନା, ଆପଣଙ୍କର ବୈବାହିକ ଜୀବନ ବହୁତ ଭଲରେ ଚାଲିବ। ଆଉ ଯଦି ନ ଦେବେ, ସେ କ'ଣ କହୁଥିବେ, ଆପଣ କ'ଣ କହୁଥିବେ, ଝଗଡ଼ାଝାଣ୍ଟି ସୃଷ୍ଟି ହେଉଥିବ, ଗଲା, ଆଉ ସବୁବେଳେ ଏମିତି ହିଁ ଚାଲିବ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ପାର୍ଟନରସିପ୍ ବିଜନେସ୍ କରୁଛନ୍ତି, ସପ୍ତମ ଗୃହ ପାର୍ଟନରସିପ୍ ବିଜନେସ୍ର, ଯଦି ପାର୍ଟନରସିପ୍ ବିଜନେସ୍ କାହା ସହିତ କରୁଛନ୍ତି, ଟିକେ ଦେଖି ଚାହିଁକି କରନ୍ତୁ। ଅନ୍ଧ ଭଳି କାହାକୁ ବିଶ୍ୱାସ କରନ୍ତୁ ନାହିଁ, ସେ ବି ଆପଣଙ୍କୁ ଧୋକା ଦେଇପାରନ୍ତି। ଦେଖିବେ, ଧୋକା ଖାଇଲା ପରେ ଆପଣ ଜାଣିପାରିବେ କି ହେ ବେକାରଟାରେ ଏଇଟା କରୁଥିଲି। ତ ଆଗରୁ ଆପଣଙ୍କୁ ସତର୍କ କରିଦିଆଯାଉଛି, ଆପଣ ଦୀର୍ଘ ଦେଢ଼ ବର୍ଷ ପର୍ଯ୍ୟନ୍ତ ଟିକେ ରହିଯାଆନ୍ତୁ, ମାନେ ବିଶ୍ୱାସ କାହାକୁ ଏତେ କରନ୍ତୁ ନାହିଁ, ବାକି ଠିକ୍ଠାକ୍ ଅଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ ବିଷୟରେ। ତ ଭାଗ୍ୟର ଗୃହ ହେଉଛି ନବମ ଗୃହ। ତ ନବମ ଗୃହର ଅଧିପତି ରହିଲେ ମଙ୍ଗଳ। ମଙ୍ଗଳ ଆପଣଙ୍କର ପ୍ରଥମ ସ୍ଥାନରେ ଅବସ୍ଥାନ କରିଛନ୍ତି। ଆଉ ଭାଗ୍ୟ ଆପଣଙ୍କର ସାଥ ଦେବ ହିଁ ଦେବ, ଭାଗ୍ୟ ପୁରା ସପୋର୍ଟ ଦେବ, କାରଣ ଭାଗ୍ୟର ସ୍ୱାମୀ ହେଇକି ଆପଣଙ୍କର କୁଣ୍ଡଳୀରେ ପ୍ରଥମ ଗୃହରେ ଅବସ୍ଥାନ କରିଛନ୍ତି। ତେଣୁ ଶନି ଢିଆ ମଧ୍ୟ ଚାଲିଅଛି। ଯଦି ଆପଣଙ୍କର ଜନ୍ମ ଜାତକରେ ଶନି ଖରାପ ସ୍ଥିତିରେ ଥିବେ, ପାପ କତ୍ରିରେ ଥିବେ ଏବଂ କିଛି ନା କିଛି ଖରାପ ପରିସ୍ଥିତିରେ ରହିଥିବେ, ଏବଂ ଏହି ଶନି ଢିଆ ମଧ୍ୟ ଆପଣଙ୍କୁ ବହୁତ ଖରାପ ଫଳ ପ୍ରଦାନ କରିବ, କଷ୍ଟ ଦେବ। କିନ୍ତୁ ଏଠି ଜନ୍ମ ଜାତକରେ ଯଦି ଶନି ଭଲ ସ୍ଥିତିରେ ଅଛନ୍ତି ନା, ଆପଣ ଦେଖିବେ, ଆପଣ ଯଦି ଗରିବ ଥିବେ ନା, ଆପଣଙ୍କୁ ନିଶ୍ଚିତ କିଛି ନା କିଛି ଉପର ଲେଭେଲକୁ ନେଇଯିବେ, ରାଜା ମଧ୍ୟ ବନେଇ ଦେଇପାରନ୍ତି ଶନି। ତ କାରଣ ଶନି ହେଉଛନ୍ତି କର୍ମଫଳର ଦାତା, କର୍ମକାରକର ଗ୍ରହ ଅଟନ୍ତି, ତେଣୁ ବହୁତ ଭଲ ଫଳ ପ୍ରଦାନ କରିବେ। ଏଠି ଭାଗ୍ୟ ତ ଭଲ ଅଛି, କାହିଁକିନା ମଙ୍ଗଳ ପଜିଟିଭ କାରକ ଅଟନ୍ତି, ପ୍ରପର୍ଟିର କାରକ ଅଟନ୍ତି ଆଉ ଚତୁର୍ଥ ଗୃହର ସ୍ୱାମୀ ଅଟନ୍ତି। ଚତୁର୍ଥ ଗୃହ ହେଉଛି ସୁଖ ସୁବିଧାର ଗୃହ। ତେଣୁ ସୁଖ ସୁବିଧାର ଗୃହ ହେଇକି, ମାନେ ସୁଖ ସୁବିଧାର ସ୍ୱାମୀ ହେଇକି ପ୍ରଥମ ଗୃହରେ ରହିଛନ୍ତି, ଆଉ ସୁଖ ତ ଦେବେ ଆପଣଙ୍କୁ। ପ୍ରପର୍ଟିରେ ଆପଣ ଡିଲ୍ କରିପାରନ୍ତି, ବଡ଼ ଡିସିସନ୍ ନେବାକୁ ଚାହୁଁଥିଲେ ନେଇପାରନ୍ତି। ଯାହା କିଛି ସୁଖ ସୁବିଧା ଆପଣ ଚାହୁଁଛନ୍ତି ଘର ପାଇଁ, ବାହାର ପାଇଁ ଯାହା ବି ଚାହୁଁଛନ୍ତି, ମନରେ ଆସୁଛି ଗାଡ଼ି କିଣିବା, ଘର କିଣିବା କି ଯାହା କିଛି କିଣିବା ପାଇଁ ଚାହୁଁଛନ୍ତି, ଭାଗ୍ୟ ଏଠି ପୁରା ସାଥ ଦେଉଛି। ଆଉ ଯଦି ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ଶୁଭ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, କେଉଁଠି ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, ସେଇଟା ମଧ୍ୟ ଭଲ ରହିଛି। କାହିଁକିନା ଗୁରୁ ବୃହସ୍ପତି ମଧ୍ୟ ଆପଣଙ୍କର ଶୁଭ ଗ୍ରହ ହେଇକି ଏକାଦଶ ଗୃହରେ ଲାଭ ସ୍ଥାନରେ ଅଛନ୍ତି, ତ ବହୁତ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର ଏଇ ମାସରେ କିପରି ରହିବ। ଦେଖନ୍ତୁ, କ୍ୟାରିୟରର ଗୃହ ହେଉଛି ଦଶମ ଗୃହ। ତ ଦଶମ ଗୃହର ଅଧିପତି ରହିଲେ ଶୁକ୍ର। ଏଇଠି ଗୋଟେ ବଢ଼ିଆ କଥା, ଶୁକ୍ର ଆପଣଙ୍କର ଦଶମ ଗୃହରେ ଅଛନ୍ତି। ଦଶମ ଗୃହର ସ୍ୱାମୀ ହେଇକି ଦଶମ ଗୃହରେ ଅଛନ୍ତି, ମାଲବ୍ୟ ରାଜଯୋଗ ବନାଉଛନ୍ତି। ନିଜ ଘରେ ଯେହେତୁ ଶୁକ୍ର ଅଛନ୍ତି 26 ଜୁଲାଇ ପର୍ଯ୍ୟନ୍ତ, ସେଇଟା ବହୁତ ଭଲ ଦେଖାଯାଉଛି। ତାପରେ ମଧ୍ୟ 26 ଜୁଲାଇ ପରେ ମଧ୍ୟ ଶୁକ୍ର ଏକାଦଶ ଗୃହକୁ ଚାଲିଯିବେ, ସେଇଟା ବି ଆହୁରି ବଢ଼ିଆ ଦେଖାଯାଉଛି। ଆପଣଙ୍କର ପ୍ରମୋସନ ଯୋଗ ମଧ୍ୟ ବନୁଛି। ଆପଣ ଯେଉଁଠି ଚାକିରି କରୁଛନ୍ତି, ସେଠି ତାରିଫ ଆପଣଙ୍କୁ ମିଳିବ। ଆପଣଙ୍କର ଯଦି ଚାକିରି ନାହିଁ, ଭାବୁଛନ୍ତି କି ଚାକିରି କରିବେ କି ନାହିଁ, ଚାକିରି ମିଳିବ କି ନାହିଁ, ତ ନିଶ୍ଚିତ ଏଇଠି ଦେଖିବେ ଆପଣଙ୍କୁ ଚାକିରି ମିଳିବାର ସହଯୋଗ ମଧ୍ୟ ଶୁକ୍ର କରିବେ। କାରଣ ବର୍ତ୍ତମାନ କର୍ମକ୍ଷେତ୍ର ସ୍ଥାନରେ ଅଛନ୍ତି, ତାପରେ ଲାଭ ସ୍ଥାନକୁ ଚାଲିଯିବେ, ନିଶ୍ଚିତ ଅପରଚ୍ୟୁନିଟି ଆପଣଙ୍କୁ ମିଳିବ, କ୍ୟାରିୟରରେ ଗ୍ରୋଥ୍ ହେବ, ଗେନ୍ ହେବ। ତ କ୍ୟାରିୟର ପାଇଁ ଏଇ ମାସଟି ବହୁତ ଭଲ ସପୋର୍ଟିଭ୍ ରହିଛି। ଦେଖିବେ, 16 17 ଜୁଲାଇ ପୂର୍ବରୁ ଆପଣଙ୍କର ଯଦି ଟାର୍ଗେଟ୍ ରହିଛି, ସେଇଟା ମଧ୍ୟ ପୁରା ହେଇଯିବ। ଆପଣଙ୍କୁ ସପୋର୍ଟ ମିଳିବ, ରିଲାକ୍ସ ଦେବେ ମଧ୍ୟ ଶୁକ୍ର। ଯେଉଁ କାମରେ ହାତ ଦେବେ, ସେ କାମଟି ସଫଳତା ପ୍ରାପ୍ତ ହେବ। ଆଉ ତାପରେ ବି ରହିଛି, ଲାଭ ଆପଣଙ୍କୁ ମିଳିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବିଜନେସ୍ ବିଷୟରେ। ତ ବିଜନେସ୍ ଦେଖିବାକୁ ଗଲେ ଏଇ ମାସରେ ବହୁତ ଭଲ ଅଛି। 16 ଜୁଲାଇରୁ ଆରମ୍ଭ କରି ଟିକେ ଖର୍ଚ୍ଚ ରହୁଛି, କିନ୍ତୁ ଖର୍ଚ୍ଚ ଟିକେ ଅଧିକ ରହୁଛି, କିନ୍ତୁ ତା ପୂର୍ବରୁ ଆପଣଙ୍କର ବହୁତ ଭଲ ଦେଖାଦେଉଛି। ବୁଧ ମଧ୍ୟ ଭଲ ସ୍ଥିତିରେ ଅଛନ୍ତି, ଶୁକ୍ର ମଧ୍ୟ ଭଲ ସ୍ଥିତିରେ ଅଛନ୍ତି, ତେଣୁ ଆପଣଙ୍କୁ ଲାଭ ଦେବେ, ବିଜନେସ୍ରେ ଭଲ ଗ୍ରୋଥ୍ କରାଇବେ। କିନ୍ତୁ ଆପଣଙ୍କର ଟିକେ ଟେନସନ୍ ରହିବ, ଏନ୍ଜାଇଟି ମଧ୍ୟ ରହିପାରେ। ବାକି ଆପଣଙ୍କର ବିଜନେସ୍ ଭଲ ଅଛି। ଆପଣ ଯେଉଁଠି ବିଜନେସ୍ କରିବା ପାଇଁ ଚାହୁଁଛନ୍ତି କରିବେ, ଇନକମ୍ର ଗ୍ରୋଥ୍ ହେବ, ନୂଆ ଗ୍ରାହକ ଯୋଡ଼ି ହେବେ, ବହୁତ ଭଲ ହିଁ ରହିଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରତିକାର ବିଷୟରେ। ତ କେଉଁ ଗ୍ରହ ଆପଣଙ୍କୁ କ'ଣ ସବୁ ଫଳ ପ୍ରଦାନ କରୁଛନ୍ତି? ତ ସୂର୍ଯ୍ୟ ଆପଣଙ୍କର ରାଶିର ସ୍ୱାମୀ। ସୂର୍ଯ୍ୟଙ୍କୁ ଜଳ ନିହାତି ଅର୍ପଣ କରନ୍ତୁ, ତା ସହିତ ସୂର୍ଯ୍ୟଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ। ଆଉ ଯଦି ମନ ଅଶାନ୍ତି ରହୁଛି, ଏବେ ସବୁବେଳେ ଟିକେ ଚେଷ୍ଟା କରନ୍ତୁ ହନୁମାନ ଚାଳିଶା ପାଠ କରିବା ପାଇଁ। ଆଉ ଶନି ଆପଣଙ୍କର ଯେହେତୁ ଢିଆ ଚାଲିଛି, କମଜୋର ଅଛନ୍ତି, ଶନିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ। ଶନିବାର ଦେଖି ଭିକାରୀଙ୍କୁ ଖାଇବାକୁ ଦିଅନ୍ତୁ। ଦେଖିବେ, ଆପଣଙ୍କ ଜୀବନରେ ଯାହା କିଛି ସମସ୍ୟା ଚାଲିଛି, ସବୁକିଛି ସମାଧାନ ହେବାକୁ ଲାଗିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓ ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।